ପିଲାମାନେ, ଏଜୁକେସନର ପ୍ରଶ୍ନ ଗୁଡ଼ିକ ସିଲେକ୍ସନ ପ୍ରଶ୍ନ 2024 ନେଇକି ଆସିଛି ପିଲାମାନେ। ତେଣୁ ଆମ ଯେଉଁ ଟିମ୍ ତିଆରି କରିଛନ୍ତି ଏଜୁକେସନର ସିଲେକ୍ସନ ପ୍ରଶ୍ନ 2024 ପାଇଁ, ଏଗୁଡ଼ିକ କରିଦେବ, ଠିକ୍ ଅଛି। ଦେଖନ୍ତୁ, ଏଇଠି ପ୍ରଥମ ପ୍ରଶ୍ନ ହେଉଛି କ'ଣ? ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। ପିଲାମାନେ ଦେଖ, ତମର ପୂର୍ବ ବର୍ଷର ପ୍ରଶ୍ନ 2023ରେ କ'ଣ ପଡ଼ିଥିଲା ଏବଂ ପୂର୍ବ ବର୍ଷ ଗୁଡ଼ିକର ପ୍ରଶ୍ନ, ମାନେ 8-10 ବର୍ଷର ପ୍ରଶ୍ନରେ କ'ଣ ପଡ଼ିଥିଲା ଏବଂ କେମିତିଆ ପ୍ରଶ୍ନ ପଡ଼ୁଛି, ସେଇ ଅନୁସାରେ ତୁମକୁ ପ୍ରଶ୍ନ ଦିଆଯାଇଛି। ମାତ୍ର 12ଟି ପ୍ରଶ୍ନ ଆଉ ଷ୍ଟାଟିଷ୍ଟିକ୍ସର 2ଟି ପ୍ରଶ୍ନ, 14ଟି ପ୍ରଶ୍ନ ଦିଆଯାଇଛି। ତେଣୁ ସେଗୁଡ଼ିକ କରିଦେବ, ଠିକ୍ ଅଛି, ଭଜିଦେବ, ରଟିଦେବ। ତେଣୁ ସତ୍ୟବାଦୀ ଠାରେ ଯେଉଁ ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ, ସେ ଶିକ୍ଷା ବ୍ୟବସ୍ଥାକୁ ବର୍ଣ୍ଣନା କରିବ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ରୁଷଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ଦେଖ, ମୁଁ କାହିଁକି ଦେଇଛି ପିଲାମାନେ, ଏଇଠି ଦେଖ, ଏଇ ଯେଉଁ ଚାରୋଟି ଜିନିଷ ଅଛି, କ'ଣ ନା ପଣ୍ଡିତ ଗୋପବନ୍ଧୁ ଦାସ, ରୁଷୋ, ଗାନ୍ଧିଜୀ, ଜନ୍ ଡିୱି। ମାନେ ଯିଏ ବୁଦ୍ଧିମାନର ପିଲା ଏଇ ଚାରୋଟି ଯାକ କରିଦେବ, ନିଶ୍ଚୟ ଗୋଟିଏରୁ ଦୁଇଟା ପ୍ରଶ୍ନ, ମିନିମମ୍ ଗୋଟିଏ, ମ୍ୟାକ୍ସିମମ୍ ଦୁଇଟା ପ୍ରଶ୍ନ ତୁମେ ପାଇପାରିବ, ଠିକ୍ ଅଛି। ତେଣୁ ଏଇ ଯେଉଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶିକ୍ଷା ବ୍ୟବସ୍ଥା କିମ୍ବା ରୁଷୋଙ୍କର ଶିକ୍ଷା ବ୍ୟବସ୍ଥା କିମ୍ବା ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା, ଠିକ୍ ଅଛି, କିମ୍ବା ଜନ୍ ଡିୱିଙ୍କର ଶିକ୍ଷା ଦର୍ଶନ, ଏଇ ଯେଉଁ ଚାରୋଟି ଜିନିଷ ୟୁନିଟ୍ 1ର ନିଶ୍ଚୟ ତମେ କରିଦେବ, ନିଶ୍ଚୟ ଗୋଟେରୁ ଦୁଇଟି ପ୍ରଶ୍ନ ତମେ ପାଇଯିବ। ତେଣୁ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ବ୍ୟବସ୍ଥା ସେଇଟା 2023ରେ ପଡ଼ିଯାଇଥିଲା, ତେଣୁ ତାକୁ ଆଉ ଏଠି ରିପିଟ୍ କରାଯାଉ ନାହିଁ। ତେଣୁ ତୁମମାନେ ଏଇ ପ୍ରଶ୍ନ, ଏଇଭଳି ପ୍ରଶ୍ନ ପଡ଼ିବ। ଦେଖ, ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର, ବଢ଼ିଆ ପ୍ରଶ୍ନ। ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ତ ଏଇଭଳି ପ୍ରଶ୍ନ ପଡ଼ିପାରେ ନାଇଁ। ରୁଷୋଙ୍କର ଶିକ୍ଷା ବ୍ୟବସ୍ଥା ବିଭିନ୍ନ ପ୍ରକାର ଢଙ୍ଗରେ କୁହାଯାଏ। ରୁଷୋଙ୍କର ଶିକ୍ଷା ବ୍ୟବସ୍ଥା ନାସ୍ତି ବାଚକ ଶିକ୍ଷା ବୋଲି କୁହାଯାଏ। ତ ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ତାପରେ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନରେ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କର। ତ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବ, ଯେଉଁଟାକି ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନରେ, ଠିକ୍ ଅଛି। ତ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଆସେ, ମୌଳିକ ଶିକ୍ଷାର ପ୍ରଶ୍ନଟି ଆସେ, ସେଟାକୁ କରିଦେବ। ତାପରେ ଦେଖ, ଜନ୍ ଡୁଇଙ୍କର ଶିକ୍ଷା ଦର୍ଶନର ମୂଳ ତତ୍ତ୍ୱ ଆଲୋଚନା କର। ଜନ୍ ଡିଉଙ୍କର ଶିକ୍ଷା ଦର୍ଶନର ମୂଳ ତତ୍ତ୍ୱ ଆଲୋଚନା କର, ସେଇ ଏକା କଥା। ତେଣୁ ରୁଷୋଙ୍କର ଶିକ୍ଷା ଦର୍ଶନ, ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ, ଜନ୍ ଡିଉଙ୍କ ଶିକ୍ଷା ଦର୍ଶନ କରିଦେବ। 100% ଗୋଟିଏରୁ ଦୁଇଟା ପ୍ରଶ୍ନ ଆସିବ, ଠିକ୍ ଅଛି ପିଲାମାନେ। ନେକ୍ସଟ ଆମେ ଯିବା କ'ଣ ନା ସେକେଣ୍ଡ ୟୁନିଟକୁ। ଅନୁବନ୍ଧିତ ଅନୁକ୍ରିୟା କ'ଣ, ଶିକ୍ଷଣ କହିଲେ କ'ଣ ବୁଝ? ଶିକ୍ଷଣର ଦେଖ, ଶିକ୍ଷଣ ରିଲେଟେଡ୍ ଯେଉଁ ପ୍ରଶ୍ନ ନାଇଁ କି, ଶିକ୍ଷଣ ରିଲେଟେଡ୍ ଯେଉଁ ପ୍ରଶ୍ନ ସେଗୁଡ଼ିକ ମୁଁ ଆଣିକି ଆସିଛି। ଦେଖ ପିଲାମାନେ, ଏଇଠି କ'ଣ ନା ଅନୁବନ୍ଧିତ ଅନୁକ୍ରିୟା କ'ଣ, ଦେଖିପାରୁଛ? ଅନୁବନ୍ଧିତ ଅନୁକ୍ରିୟା କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର। ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା, ଯଦି ଅନୁବନ୍ଧିତ ଅନୁକ୍ରିୟା ପଡ଼େ ନ ପଡ଼େ, ତାହେଲେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପଡ଼ିବ। ମୁଁ ତମକୁ କହିଦେଉଛି, ଏଇ ଦୁଇଟା ପ୍ରଶ୍ନରୁ 100% ଗୋଟେ ପ୍ରଶ୍ନ ପଡ଼ିବ, ଅନୁବନ୍ଧିତ ଅନୁକ୍ରିୟା ନହେଲେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଠିକ୍ ଅଛି। 2023ରେ ପଡ଼ିଥିଲା କ'ଣ ନା ଅନ୍ତର୍ଦୃଷ୍ଟି ତତ୍ତ୍ୱ। ତ ଅନ୍ତର୍ଦୃଷ୍ଟି ତତ୍ତ୍ୱ କୋହଲରଙ୍କର ସେ ପ୍ରଶ୍ନ ଆସିଯାଇଛି, ତେଣୁ ସେଇଟା ଆଉ ପଡ଼ିବନି। ଅନୁବନ୍ଧିତ ଅନୁକ୍ରିୟା କ'ଣ, ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର କିମ୍ବା ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର, କିମ୍ବା ଡାଇରେକ୍ଟ ପ୍ରଶ୍ନ ଗୋଟେ ଦେଇପାରେ, ଶିକ୍ଷଣ କ'ଣ, ମାନେ ଶିକ୍ଷଣ କହିଲେ କ'ଣ ବୁଝ, ଏହାର ସ୍ୱରୂପ ଓ ଲକ୍ଷଣ ଆଲୋଚନା କର। ଏହାର ସ୍ୱରୂପ ଓ ଲକ୍ଷଣ ଆଲୋଚନା କର, ଶିକ୍ଷଣର ସ୍ୱରୂପ ଲକ୍ଷଣ, ଏଇଟା ପ୍ରଶ୍ନ ପଡ଼ିପାରେ। ତାପରେ ଦେଖ, ଯେଉଁ ତୃତୀୟ ୟୁନିଟ୍ରେ ଯେଉଁ ପ୍ରଶ୍ନ ଅଛି, ସେ ତୃତୀୟ ୟୁନିଟ୍ର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିଦେବା, ଯେଉଁ ପ୍ରଶ୍ନ ଗୁଡ଼ିକ କି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଚାରୋଟି ୟୁନିଟ୍ ଅଛି ତୁମର। ଦେଖ ପିଲାମାନେ, ଜାତୀୟ ସଂଗତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ପାଠ୍ୟକ୍ରମ ବର୍ଣ୍ଣନା କର। 2023ରେ ଆସିଥିଲା ଆନ୍ତର୍ଜାତୀୟ ଶିକ୍ଷାର ବିକାଶ ପାଇଁ ଶିକ୍ଷକଙ୍କର କେମିତି କ'ଣ ମାନେ ଲକ୍ଷଣ ହେବା ଦରକାର ଆଉ ଶିକ୍ଷାର ବ୍ୟବସ୍ଥା କେମିତି କ'ଣ ହେବା ଦରକାର। ଏଥର ଆସିବ ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ପାଠ୍ୟକ୍ରମ ବର୍ଣ୍ଣନା କର। ବୁଝିଗଲା ପିଲାମାନେ? ତାପରେ ଯେଉଁ ପ୍ରଶ୍ନ ଅଛି, ମାନବ ଅଧିକାରର ଅର୍ଥ ବୈଶିଷ୍ଟ୍ୟ ଲେଖ ଓ ଶିକ୍ଷା ପାଇଁ ମାନବ ଅଧିକାର ଭୂମିକା ବର୍ଣ୍ଣନା କର। ପିଲାମାନେ, ଏଇ ମାନବ ଅଧିକାର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଜାତୀୟ ସଂହତି ସହିତ ମାନବ ଅଧିକାର। ଆଉ ଗୋଟେ ପ୍ରଶ୍ନ ହେଉଛି ମୂଲ୍ୟବୋଧ ଶିକ୍ଷା କ'ଣ? ପିଲାମାନେ ଦେଖ, ମୂଲ୍ୟବୋଧ ଶିକ୍ଷା କ'ଣ? ଭ୍ୟାଲୁ ଏଜୁକେସନର ଇମ୍ପୋର୍ଟାନ୍ସଟା ଆଜିକାଲି ବହୁତ। ତେଣୁ ଭ୍ୟାଲୁ ଏଜୁକେସନ ଉପରେ ଏ ପ୍ରଶ୍ନ ପଡ଼ିପାରେ ଯେ ମୂଲ୍ୟବୋଧର ଶିକ୍ଷାର କ'ଣ, ମୂଲ୍ୟବୋଧ ଶିକ୍ଷା କ'ଣ ବା ଭ୍ୟାଲୁ ଏଜୁକେସନ କ'ଣ, what is value education, ଏହାର ଶୈକ୍ଷିକ ମୂଲ୍ୟବୋଧ ଗୁଡ଼ିକ ଆଲୋଚନା କର। ବୁଝିହେଉଛି? ମାନବ ଅଧିକାର ମାନେ ରାଇଟ୍ସ ଟୁ ହ୍ୟୁମାନ୍ ରାଇଟ୍ସ ଉପରେ, ହ୍ୟୁମାନ୍ ରାଇଟ୍ସ ଉପରେ ପ୍ରଶ୍ନ ନିଶ୍ଚୟ ଆସିପାରେ। ଆଉ ଜାତୀୟ ସଂହତି ନ୍ୟାସନାଲ ଇଣ୍ଟିଗ୍ରେସନ ଉପରେ ପ୍ରଶ୍ନ ଆସିପାରେ। ବୁଝିହେଲା? ତାପରେ ଦେଖ ଗୋଟେ ପ୍ରଶ୍ନ ଅଛି, ପରିବେଶ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ଆଲୋଚନା କର। ମାନେ ପରିବେଶ ଶିକ୍ଷାଦାନରେ, କାହିଁକିନା ପରିବେଶ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି ପିଲାମାନେ। ପରିବେଶ ଏନଭାରମେଣ୍ଟ କଥା କହିଲେ ନ ସରେ, କେତେ ପ୍ରଦୂଷଣ ଚାଲିଛି। ତେଣୁ ପରିବେଶ ଶିକ୍ଷାଦାନରେ ଶିକ୍ଷକଙ୍କର ଭୂମିକା ଆସିବାର ବହୁତ ସମ୍ଭାବନା ଅଛି। ତାପରେ ଦେଖ, ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଧାରଣା କ'ଣ ବୁଝାଇ ଲେଖ, ଏହାର ମୁଖ୍ୟ ଦିଗ ଗୁଡ଼ିକ ଆଲୋଚନା କର। ଏ ପ୍ରଶ୍ନ ଆସିପାରେ, କାହିଁକିନା ଏ ପ୍ରଶ୍ନ ମଧ୍ୟ ବହୁତ ବାର ଆସିଛି ପୂର୍ବ ପ୍ରଶ୍ନ ଗୁଡ଼ିକରେ, ପୂର୍ବ ଯେତେ ବି ପ୍ରଶ୍ନ ଅଛି। ତେଣୁ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଧାରଣା କ'ଣ ବୁଝାଇ ଲେଖ, ଏହାର ମୁଖ୍ୟ ଦିଗ ଗୁଡ଼ିକ ଆଲୋଚନା କର, ଏ ପ୍ରଶ୍ନ ପଡ଼ିପାରେ। ତାପରେ ଦେଖ ପିଲାମାନେ, ଦୁଇଟି ପ୍ରଶ୍ନ ଆସିଛି ଯେଉଁଟାକି ଆଣିଛି, ମାଧ୍ୟମାନ କାହାକୁ କହନ୍ତି? ଠିକ ଅଛି, ମାଧ୍ୟମାନ କାହାକୁ କହନ୍ତି? ନିମ୍ନଲିଖିତ ପ୍ରାପ୍ତାଙ୍କ ବିତରଣର ମାଧ୍ୟମାନ ସଂକ୍ଷିପ୍ତ ଉପାୟରେ ନିର୍ଣ୍ଣୟ କର। ଏଇଭଳି ପ୍ରଶ୍ନ ପଡ଼ିବ, ବେଶୀ କଷ୍ଟ ପଡ଼ିବ ନାହିଁ। ମାଧ୍ୟମାନ ନିର୍ଣ୍ଣୟ କର, ସମ୍ଭାଗ ବିସ୍ତାର ଦେଇଥିବ, ପୌନପୁଣ୍ୟ ଦେଇଥିବ ଏବଂ ତମକୁ ମାଧ୍ୟମାନ ବାହାର କରିବାକୁ ପଡ଼ିବ। ଏଇଠି ଦେଖ ଲେଖା ହେଇଛି ସମ୍ଭାଗ ବିସ୍ତାରରେ 45ରୁ 47, 40ରୁ 44, 35ରୁ 39, 30ରୁ 34, 24ରୁ 29, 20ରୁ 24, 15ରୁ 19, 10ରୁ 14, 5ରୁ 9। ଓକେ, ତ ଏଇଠି ପୌନପୁଣ୍ୟ ଦେଇଛି 2 3 2 6 8 8 7 5 9। ଏଠି n is equal to କେତେ ନା 50। ତେଣୁ ତମକୁ କ'ଣ ନା ସୂତ୍ର ପକେଇ ତମକୁ କ'ଣ ନା ମାଧ୍ୟମାନ ବାହାର କରିବାକୁ ପଡ଼ିବ। ବହୁତ ଇଜି, ଶିଖିଗଲେ ବହୁତ ସୁବିଧା। ଠିକ୍ ଅଛି, ତମେ ଯଦି ମଧ୍ୟମାନ ଖୋଜିବାକୁ ଚାହୁଁଛ ତାହେଲେ ଏହାକୁ ଟାଇପ୍ କରିଦେବ, ୟୁଟ୍ୟୁବରେ ସର୍ଚ୍ଚ କରିଦେବ HK sir ଲଗେଇକିରି, ତମେ ନିଶ୍ଚୟ ପାଇଯିବ। ତାପରେ ଦେଖ ପ୍ରଶ୍ନ 14 ନମ୍ବରରେ ମଧ୍ୟମା କାହାକୁ କୁହନ୍ତି? ଏଇ ଦୁଇଟି ପ୍ରଶ୍ନ ନିହାତି ପଡ଼ିବ ପିଲେ। ନିମ୍ନଲିଖିତ ବିତରଣର ମଧ୍ୟମା ନିର୍ଣ୍ଣୟ କର, ମଧ୍ୟମାର ଯେକୌଣସି ଗୋଟିଏ ବ୍ୟବହାର ଲେଖ। ତେଣୁ ସମ୍ଭାଗ ବିସ୍ତାର ଦେଇଛି, ପୌନପୁଣ୍ୟ ଦେଇଛି, ନାଇଁ କି? ତେଣୁ ସମ୍ଭାବ୍ୟ ବିସ୍ତାରରେ ଦେଖ 50ରୁ 54, 45ରୁ 49, 40ରୁ 44, 35ରୁ 39, 30ରୁ 34, 25ରୁ 29, 20ରୁ 24, 15ରୁ 19, 10ରୁ 14। ତାପରେ ପୌନପୁଣ୍ୟରେ 1 3 4 7 10 6 5 3 1। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ଦେଇଥିବ ସମ୍ଭାଗ ବିସ୍ତାର ପୌନପୁଣ୍ୟ, ତମକୁ ମଧ୍ୟମା ବ୍ୟବହାର କରିବାକୁ ପଡ଼ିବ। ତମକୁ ଦେଖେଇଦେଲି ଯେ କେମିତି କେମିତି ପ୍ରଶ୍ନ ଆସିବ ଏବଂ ସିଲେକ୍ସନ୍ ପ୍ରଶ୍ନ ଯେଉଁଗୁଡ଼ିକ କି ରାମବାଣ ପ୍ରଶ୍ନ, ଏ ପ୍ରଶ୍ନ ଗୁଡ଼ିକ କରିଦେଲେ ତମର 100% ସିଓର ପ୍ରଶ୍ନ ଗୁଡ଼ିକ ଆସିବାର ସମ୍ଭାବନା ବହୁତ ଅଛି। ତେଣୁ ନିଶ୍ଚୟ କରିଦେବ। Thank you very much. ସମସ୍ତଙ୍କୁ ସେୟାର କରିବା ଭୁଲିବନି। ବନ୍ଦେ ଉତ୍କଳ ଜନନୀ।